ଗୁଡ଼ାକ ଡିଟର୍ଜେଣ୍ଟ ପାଉଡ଼ର, ସବୁ ଗୁଡ଼ାକ ଯେତେ ପ୍ରକାର ଡିଟର୍ଜେଣ୍ଟ ପାଉଡ଼ର ଅଛି, ସବୁର ଗୋଟେ ପ୍ରକାର ମାଟି ମିଶେ ଏବଂ ସେ ମାଟିଟା କିଛି ଲୁଗା ଧୁଆର କାମ ଆସିବନି, କିନ୍ତୁ ତାକୁ ଆମେ ପଇସା ଦେଇ କିଣୁ। ହଁ।
ଏଇଟା ଭିତରେ ଗୋଳିଲେ
ତଳେ ଯୋଉ ବସି
ଏଇଟା ଦେଖ, କିଛି ଗୁଣ୍ଡ ଏଟା।
କିଛି ଗୁଣ୍ଡ ବସିଯାଇଛି।
ଚାମଚଟା ଦିଅ। ଏଇଟା ଦେଖ।
ସେ ତ ସବୁ ଇଏରେ ହଁ।
ଦେଖୁଛ, ଏଇଟା କିଛି ଗୁଣ୍ଡ ଦେଖୁଛ? ଏଇ ଗୁଣ୍ଡ ଗୁଡ଼ା ଚାଇନା କ୍ଲେ, ଏଇଟା ଚାଇନାର ଧଳା ମାଟି। ଏଟାକୁ ମିଶା ହେଇଛି କାହିଁକି ନା ସେ ଗୁଣ୍ଡଟା ହାର୍ଡ ରହିବା ପାଇଁ, ନହେଲେ ପାଣି ହେଇଯିବ ସେଇଟା, ହେଲା?
ନହେଲେ ପାଣି।
ସେଇଥିପାଇଁ ହେଇଛି।
ସେଟା ବି ଆମେ ପଇସା
ଏଇଟା ହଉଛି 1 ଲିଟର, 1 କେଜିର ଆମେ 200ରୁ 250 ଗ୍ରାମ ବାଲି କିଣୁଛେ, ଯେଟାକି ଆମ ଲୁଗା ସଫା କରିବାରେ ସାହାଯ୍ୟ କରେ ନାହିଁ।
କିଛି କାମ
ବଟ୍ ପଇସା ଦେଇକି ଆମେ ତାକୁ କିଣୁଛେ। ସେଇଥିପାଇଁ ଆପଣଙ୍କର ଏଇଟା ହଉଛି କ'ଣ ନୁହେଁ ନା, ଏଇଟା ହଉଛି ସାର୍ଟ ପ୍ୟାଣ୍ଟ ଲାଗିକି ରୁହେ। ଯେତେ ଥର ଧୋଇଲେ ସେତେ ଥର ସଫା ହୁଏ, ସେତେ ଥର ଫେଣ ବାହାରେ, ହଁ କି ନା? ଏଇଠିରେ ଆପଣ ହେଉଛି ନା ଗୋଟେ ସାର୍ଟ ପ୍ୟାଣ୍ଟକୁ 2 ଟଙ୍କାରୁ 2.5 ଟଙ୍କା ଖର୍ଚ୍ଚ ହେଉଛି। ବଟ୍ ସେଇ ଜାଗାରେ କ'ଣ ଅଛି ନା, ଆମେ ନ୍ୟାଚୁରାଲ ଜିନିଷ ଆମ ପାଖରେ ଅଛି, ଆମର ଏସିଡ୍ ଜେଲଜାଇମ୍, ଯେଉଟାକି ଆପଣଙ୍କର 1 ଲିଟର ପାଣିର 1 ml ଏଇଟା ଦେବ। 1 ଲିଟର ପାଣିର 1 ml। ଏଇଟା ହେଉଛି ଲିକ୍ୱିଡ଼ ଫର୍ମୁଲାର ଅଛି। ଏଇଟା ହେଉଛି 100% ଆପଣଙ୍କର ପଇସା ଯେତିକି ଦେଲେ ସେତିକି ପଇସା ପାଣିର ରହିଲା, ଆପଣ ସଫା କରିବାର ସାହାଯ୍ୟ କରିବ। ତ ଏଇଥିରେ କ'ଣ ଅଛି ନା, ଏଇଟା ହେଉଛି କ୍ଷାର। କ୍ଷାର ମାନେ ସୁଡ଼ା, ସୁଡ଼ା ମାନେ ଖାଇଯିବ। କ'ଣ ଖାଇବ? ହାତ ଖାଇବ। ଯଦି ହ୍ୟାଣ୍ଡ ୱାଶ୍ କରୁଛନ୍ତି, ହାତ ଖାଇବ। ସେକେଣ୍ଡ ହେଉଛି କପଡ଼ାର ତନ୍ତୁକୁ ଖାଇବ, ତାକୁ ଫାଇବରଟାକୁ ଖାଇବ ସେ। ତାପରେ ତନ୍ତୁକୁ ନଷ୍ଟ କରି ସେ ମଇଳାକୁ ବାହାର କରିବ। ତେଣୁ କମ୍ ଦିନ ଭିତରେ ଭଲ ଶାଢ଼ୀ ହଉ, ସାର୍ଟ ପ୍ୟାଣ୍ଟ ଯାହା ବି ହଉ, କମ୍ ଦିନ ଭିତରେ ତା କଲର୍ ଫେଡ଼୍ ହେଇଯିବ, ତାର ଗ୍ଲେଜିଂ ରହିବନି, ତା ସଫ୍ଟନେସ୍ ରହିବନି, ହଁ କି ନା? ମୁଲାୟମ ରହିବ ନାହିଁ, ହଁ କି ନା? ଆଉ କ'ଣ ଖାଇବ ନା, ଏଇଥିରେ ଲୁଗା ସଫା କରିକି ଯଦି ଏଇ ପାଣିଟା ଗୋଟେ ଗଛ ମୂଳ ପକେଇ ସେ ଗଛଟାକୁ ଖାଇଯିବ।
ମାରିଦେବ।
ମାରିଯିବ। ତ 3 ଦିନ 4 ଦିନ ଯଦି ସେ ଗଛ ମୂଳ ପକାଯିବ ସେ ପାଣିଟା, ସେ ଗଛଟା ମରିଯିବ।
ସେ ଗଛ
ତେଣୁ ଏଇଟା ହେଉଛି ତା ନାଁ ହେଉଛି, ସେଇଥିପାଇଁ କ୍ଷାର ଦିଆହେଇଛି, ହଁ କି ନା? ଯଦି ଏକ୍ୱାରିୟମରେ ଏଇ ଯୋଉ ମାଛ ଅଛନ୍ତି, ସେଇଠି 2 ଠୁଆ ପକେଇଦେବ ସେଇ ପାଣି, ସେ ମରିଯିବ, ହଁ କି ନା? ଏଥିରେ ଯଦି ସମ୍ବାଳକୁ ମାରା ହୁଏ କି ନାହିଁ, ସମ୍ବାଳୁଆ ଯେ ଲାଗେ ଗଛର, ହଁ କି ନା? ସେଥିପାଇଁ ଏଇଟା ହେଉଛି କ୍ଷାର, ଇଏ ହେଉଛି ସୁଡ଼ା ଭାଗ ଅଛି, ହଁ କି ନା? ଇଏ ହେଉଛି କେମିକାଲ, ଇଏ ହେଉଛି କ'ଣ ନ୍ୟାଚୁରାଲ। ତ ଆମେ ଏଇଥିରେ କେମିକାଲ ଅଛି, ଏଥିରେ ନ୍ୟାଚୁରାଲ ଅଛି, ଜାଣିବା କେମିତି ନା ହଳଦୀ ଗୋଟେ ପେଟେଣ୍ଟେଡ ଜିନିଷ। ସେଇଟା
ହଳଦୀଟା ନ୍ୟାଚୁରାଲ ନା?
ହଳଦୀ ପେଟେଣ୍ଟେଡ ଜିନିଷ, ଏଇଟା ହେଉଛି ନ୍ୟାଚୁରାଲ ଜିନିଷ, ଯେଟାକି ଯେଠି ହଳଦୀ ରଙ୍ଗ ସେଇ ଜାଗାରେ ନଷ୍ଟ ହବ ଯେ ଜାଗାର
ଆଉ ଟିକେ ବଳିଆ ତ ପାଣି ଦେନା।
ଏଇଟା
ନା, ସେଇଟା ଟିକେ।
ଯେ ଜାଗାର ତା କେମିକାଲ ଥିବ, ହଳଦୀ କଲରଟା
ଫେଡ୍ ହେଇଯିବ।
ହଳଦୀଟା ଆକ୍ଚୁଆଲି ମୁଁ ଆଉ ଗୋଟେ ଜାଗାରେ ଇଏରେ ପାଣି ନେନି। ହଳଦୀଟା ଆକ୍ଚୁଆଲି ସେମିତି ହବା କଥା,
ଏଇ ଯୋଉ ତାର
ହଳଦୀ ହଉଛି ଏଇଟା, ହଳଦୀର କଲର ହଉଛି ଏଇଟା, ହେଲା?
ହଳଦୀର କଲର ଏଇଟା।
ହଳଦୀର କଲର ଦେଖୁଛ, ଏ କଲର ସମାନ ରହିଲା। ଏଇଟା ଦେଖ, ଏଇଟା ଯୋଉ ପ୍ଲେନ୍ ପାଣିର ଦେଲେ, ଏଇଟା ହଉଛି ଆମର ଏସିଡ୍ ଜେଲଜାଇମର ଦେଲେ। ଏଇଟା ହଉଛି କ'ଣ? ସର୍ଫ ଏକ୍ସେଲ, ସର୍ଫ ଏକ୍ସେଲ ଦେଲେ।
ଏଟା ବି ଲୁଗା ଧୋଇବା, ଏଟା ବି ଲୁଗା ଧୋଇବା ଜିନିଷ।
ବର୍ତ୍ତମାନ କ'ଣ ହେଲା? ସର୍ଫ ଏକ୍ସେଲଟା କ'ଣ ହେଲା?
ହଁ, ହଳଦୀ ତ କ୍ଷାର ସଂସ୍ପର୍ଶରେ ଆସିଲେ ହିଁ ସେଟା କଲର୍ ଚେଞ୍ଜ ହୁଏ ନା, ରେଡ୍ କଲର୍।
କାହିଁକିନା ସେଇଥିରେ ହଉଛି କେମିକାଲ ଅଛି, ସୁଡ଼ା ଅଛି, ସେଟା କ୍ଷାର ଅଛି, ସେଇଥିପାଇଁ ହଳଦୀର କଲରଟା ନଷ୍ଟ ହେଇଗଲା, ବୁଝିପାରୁଛ? ତେଣୁ ଯେଉଁଥିରେ କେମିକାଲ ଥିବ ତା କଲର ଫେଡ୍ ହେଇଯିବ, ବୁଝିହେଲା ନା? ତେଣୁ ଆମେ ବର୍ତ୍ତମାନ କ'ଣ ଜିନିଷ ୟୁଜ୍ କରିବା? ଏଇଥିରେ ଆପଣ ସାର୍ଟ ପ୍ୟାଣ୍ଟ ସଫା କରିବା ପାଇଁ ମାତ୍ର 20ରୁ 40 40
ମୋବାଇଲ ଅଛି ନା? ମୋବାଇଲ ଅଛି?
ମୋବାଇଲ ପୁରା ସୁଇଚ୍ ଅଫ୍ ହେଇଛି ନା।
40 ପଇସା ଖର୍ଚ୍ଚ ହବ ଆପଣଙ୍କର। କେତେ ପଇସା ଖର୍ଚ୍ଚ ହବ? 20ରୁ 40 ପଇସା ଖର୍ଚ୍ଚ ହବ।
ମୋ ମୋବାଇଲ ଫଟୋ ଗୋଟେ ଗ୍ରୁପରେ ଛାଡ଼।
ବୁଝିପାରୁଛନ୍ତି? ତେଣୁ ସେଇ ଜିନିଷଟା ତୁମେ ଶିଖେଇବ ଲୋକଙ୍କୁ, ଡେମୋ ଦେଖେଇବ। ଏଇଟା ତମକୁ ଦେଖାହଉଛି ମାନେ।